ରାଜ୍ୟରେ 15,000 ପାର କଲା ସଂକ୍ରମଣ, ଗଲା ଆଉ ଦୁଇ ଜଣଙ୍କ ଜୀବନ। 79ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ନୂଆ 494 ପଜିଟିଭ ଚିହ୍ନଟ। ପୁଣି ଗଞ୍ଜାମରୁ ସର୍ବାଧିକ 246 ଆକ୍ରାନ୍ତ, ଖୋର୍ଦ୍ଧାରୁ ଆଉ 64 ନୂଆ କେସ୍। ଦେଶରେ କରୋନାର ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 32,000ରୁ ଅଧିକ ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 9,68,876କୁ ବୃଦ୍ଧି। 606 ଜଣଙ୍କ ପ୍ରାଣହାନି ସହ ମୋଟ 24,900ରୁ ଅଧିକ ମୁଣ୍ଡ ନେଲାଣି ଭାଇରସ। ପରାସ୍ତ ହେବ ମହାମାରୀ କୋଭିଡ-19। ଆମେରିକାର ମୋଡେନା କମ୍ପାନୀ ପ୍ରସ୍ତୁତ ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ସଫଳ ପରେ ଟ୍ୱିଟ୍ କରି ଟ୍ରମ୍ପ କହିଲେ, ଟିକା ଦିଗରେ ଭଲ ଖବର। ସେପଟେ ଆଜି ଆସିବ ଅକ୍ସଫୋର୍ଡ ଟିକା ଟ୍ରାଏଲର ରିଜଲ୍ଟ। ଏବଂ କରୋନା ଲଢ଼େଇରେ ଅଭିନବ ପ୍ରୟାସ। ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି। ଏପଟେ କମ୍ ବୟସରେ ହ୍ୟାଣ୍ଡ ଫ୍ରି ମେସିନ୍ ତିଆରି କରି କମାଲ ଦେଖାଇଲେ କେନ୍ଦୁଝର ମୁକ୍ତାଶ୍ରମର ଦୁଇ ବାଳକ।